ଏଣିକି ଯୁକ୍ତ ଦୁଇ ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ କୋଚିଂ। ଜେଇଇ ଓ ନିଟ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ୍ ପାଠ ସହିତ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ଆଉ ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି। ହେଲେ ଶିକ୍ଷାବିତ୍ କହିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଅନେକ ସମସ୍ୟା। ଯୋଜନା ଓ ବାସ୍ତବତା ଭିତରେ ଏହା କେତେ ସଫଳ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଯୁକ୍ତ ଦୁଇରୁ ମିଳିବ ଇଞ୍ଜିନିୟରିଂ ମେଡିକାଲ ପାଇଁ କୋଚିଂ। ହାୟର ସେକେଣ୍ଡାରୀ ସ୍କୁଲରେ ଦିଆଯିବ ପିଲାଙ୍କୁ କୋଚିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଏବଂ ନିଟ୍ ପାଇଁ ଦିଆଯିବ ସ୍ୱତନ୍ତ୍ର କୋଚିଂ। ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ କୋଚିଂ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସକାଳ 8:30ରୁ 10ଟା ଯାଏ ଦିଆଯିବ କୋଚିଂ। କ୍ଲାସରୁମ୍ରେ ଲାଗିବ ସ୍ମାର୍ଟ ବୋର୍ଡ। ଏକ୍ସପର୍ଟ ଦେବେ କୋଚିଂ। ସପ୍ତାହକୁ 2 ଦିନ ଫିଜିକ୍ସ, 2 ଦିନ କେମିଷ୍ଟ୍ରି, 2 ଦିନ ମ୍ୟାଥ୍ କ୍ଲାସ୍ ହେବ। ମ୍ୟାଥ୍ କ୍ଲାସ୍ରେ ହେବ ବଟନୀ ଏବଂ ଜୁଲୋଜି କ୍ଲାସ୍। ସେହି ବିଷୟର ଶିକ୍ଷକ ରହିବେ ଆଉ କୋଚିଂ କ୍ଲାସ୍ରେ ପିଲାଙ୍କ ଡାଉଟ୍ କ୍ଲିୟର କରିବେ। ଯେଉଁ ଯୋଗ୍ୟ ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ଅଭାବରୁ କୋଚିଂ ନେଇପାରୁନାହାନ୍ତି, ସେମାନଙ୍କର ପାଇଁ ଏପରି ସୁବିଧା ଆରମ୍ଭ କରାଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି।
ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କର ତାଲିକା ପ୍ରିନ୍ସିପାଲ୍ସ ମାନେ ଯେଉଁ ଡ୍ର କରିଛନ୍ତି, ସେଇଟା ସେମାନେ କନସର୍ନ ସ୍କୁଲ୍ସରେ କ୍ଲାସ୍ ଆଟେଣ୍ଡ କରିପାରିବେ। ଯେଉଁମାନେ ଜେଇଇ କ୍ଲାସ୍ ବା ଯେଉଁମାନେ ନିଟ୍ ପାଇଁ କରୁଛନ୍ତି, ଅଲଗା ଅଲଗା କ୍ଲାସ୍ ହେବ। ସ୍କୁଲର ଜଣେ ଟିଚର ଏ କ୍ଲାସ୍କୁ ସୁପରଭାଇଜ କରିବେ, ଉପସ୍ଥିତ ରହିବେ ଅନଲାଇନ୍ କ୍ଲାସ୍ ହେଲା ବେଳକୁ। ବୋଥ୍ ଅନଲାଇନ୍ ବା ଅଫଲାଇନ୍ ଉଭୟ ମିଶିକିରି ଆସେସମେଣ୍ଟସ୍ କରିବାର ବି ଆମର ପ୍ରୋଗ୍ରାମ କରାହେଇଛି।
ଏପରି ଏକ ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। କୋଚିଂ ଦ୍ୱାରା ପିଲାଙ୍କୁ ସିଲାବସ୍ ପାଠ ଶେଷ କରିବା ଆହୁରି ସହଜ ହେବ। ଶିକ୍ଷାବିତ୍ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ହେଲେ ରାଜ୍ୟରେ ଯୁକ୍ତ ଦୁଇ ସ୍କୁଲ ଯୁକ୍ତ ତିନିଠୁ ଅଲଗା ନ ହେବା ପର୍ଯ୍ୟନ୍ତ ଯୋଜନା ସଫଳ ହେବା କଷ୍ଟକର ବୋଲି କହିଛନ୍ତି। ସହରରେ ଯଦିଓ ସ୍ମାର୍ଟ କ୍ଲାସ୍ ପିଲାଙ୍କୁ ସୁବିଧା ଦେଇପାରେ, କିନ୍ତୁ ରୁରାଲ ବା ଗ୍ରାମାଞ୍ଚଳରେ ସ୍ମାର୍ଟ କ୍ଲାସ୍ କେତେ ଉପଯୋଗୀ ହୋଇପାରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିବିଏସ୍ଇ ପରି ଯୁକ୍ତ ତିନିରୁ ଯୁକ୍ତ ଦୁଇ ସମ୍ପୂର୍ଣ୍ଣ ଅଲଗା ହୋଇ ସ୍ୱତନ୍ତ୍ର ଅଧ୍ୟାପକ ନିୟୋଜିତ ନ ହେବା ଯାଏ ଏ ଯୋଜନା ସଫଳ ହେବା କଷ୍ଟସାଧ୍ୟ ବୋଲି ଶିକ୍ଷାବିତ୍ କହିଛନ୍ତି।
ସେଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହବ। ଯେଉଁମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାଇଁ ଥିବେ, ସେମାନଙ୍କ ଲାଗି ମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ ବହୁତ ହେଲ୍ପଫୁଲ୍ ହେବା। ସେମାନେ ବିନା ମାନେ କମ୍ ଫିଜ୍ରେ ଅଲଗା କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବେ। ପ୍ରାଇଭେଟ୍ କଲେଜରେ ତ ସେତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନେଇଥିବେ ତ ପଢ଼ି ନି ହୁଏ।
ଯେହେତୁ ସେମାନେ ଭଲ ପରସେଣ୍ଟେଜ ରଖିକି ବି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ, ତେଣୁ ସେମାନେ ପଢ଼ି ପାରୁନାହାନ୍ତି ମାନେ ପ୍ରାଇଭେଟ କଲେଜ ଗୁଡ଼ିକରେ, କାହିଁକି ତାଙ୍କର ଯୋଉ ଫିସ୍ ଥାଏ ସେଇଟା ବହୁତ ହାଇ ଥାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛି।
ଆପଣ ଦେଖିବେ କ'ଣ ହେଉଛି, +2 ପିଲା ଅଲଗା, +3ରେ ଆପଣ ସେମିଷ୍ଟର ଅଛି, ସେଥିପାଇଁ ବହୁତ ଦିନ କଲେଜ ବନ୍ଦ ହେଉଛି ଏବଂ ଟିଚିଂ ଫ୍ୟାକଲ୍ଟିଜ୍ ନାହାନ୍ତି। ଯାହାଫଳରେ କ'ଣ ହେଉଛି ନା +2 କ୍ଲାସ୍ ବହୁତ ହାମ୍ପର କରୁଛି, କ୍ଲାସ୍ ଠିକ୍ସେ ସିଲାବସ୍ କଭର ହେଇପାରୁନି। ଆଉ ଇଏ କୋଶ୍ଚିନ୍ ପାଇଁ ସେମାନେ ସ୍କୋପ୍ କେମିତି ପାଇବେ, ସମୟ କେମିତି ପାଇବେ ପ୍ରିପେୟାର କରିବା ପାଇଁ? ତେଣୁ ଯେପର୍ଯ୍ୟନ୍ତ ଏ ଦୁଇଟା ସେପାରେଟ୍ ନ ହେଇଛି, ଆମ ଷ୍ଟେଟ୍ କଥା ମୁଁ କହୁଛି ହେଲା, ସେ ପର୍ଯ୍ୟନ୍ତ ଏଇ ଯେଉଁ ପଦକ୍ଷେପଟା ସରକାର ନେଉଛନ୍ତି ସେଇଟା କାହିଁ ମୁଁ ଭାବୁଛି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ।
ପିଲାଙ୍କୁ ସର୍ବଭାରତୀୟ ସ୍ତରର ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗ ଯୋଜନା ଉପରେ ଯୋଜନା କରୁଛି। ହେଲେ ଯୋଜନା କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।